ଯେତେ ବ୍ୟବହାର କଲେ ବି ସରିବନି ଡାଟା। ଏୟାରଟେଲ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏବେ 49 ଟଙ୍କାରେ ମିଳିବ ଅନଲିମିଟେଡ୍ ଡାଟା। ପୁରୁଣା ଗ୍ରାହକଙ୍କୁ ସାଥିରେ ରଖିବା ସହ ନୂଆ ଗ୍ରାହକଙ୍କୁ ଯୋଡ଼ିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ଭିନ୍ନ ଅଫର ପ୍ରଦାନ କରୁଛନ୍ତି, ଯାହା ଶସ୍ତାରେ ଗ୍ରାହକ ପାଇପାରିବେ। ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ବିନା ସ୍ମାର୍ଟଫୋନ୍ର ମହତ୍ତ୍ୱ କିଛି ନାହିଁ। ତେଣୁ ଗ୍ରାହକଙ୍କୁ ଶସ୍ତାରେ ଡାଟା ଯୋଗାଇ ଦେଉଛନ୍ତି ସମସ୍ତ ଟେଲିକମ୍ କମ୍ପାନୀ। ଯଦି ଆପଣ ଜଣେ ଏୟାରଟେଲ୍ ଉପଭୋକ୍ତା ଏବଂ ଅନଲିମିଟେଡ୍ ଡାଟା ସହିତ ଏକ ପ୍ଲାନ୍ ଖୋଜୁଛନ୍ତି, ତେବେ ଏୟାରଟେଲ୍ର ଏହି ପ୍ଲାନ୍ ଆପଣଙ୍କୁ ସହାୟକ ହୋଇପାରେ। ବାସ୍ତବରେ ଏୟାରଟେଲ୍ ବର୍ତ୍ତମାନ ଏହାର ଏକ ପୁରୁଣା ପ୍ଲାନ୍ରେ ଏକ ବଡ଼ ପରିବର୍ତ୍ତନ କରିଛି ଏବଂ ଏହାର ସାହାଯ୍ୟରେ ଉପଭୋକ୍ତାମାନେ ବହୁତ ଲାଭ କରିବାକୁ ଯାଉଛନ୍ତି। ଏହି ପ୍ଲାନ୍ରେ ଉପଲବ୍ଧ ଫିଚର୍ସଗୁଡ଼ିକ ଗ୍ରାହକଙ୍କୁ ଖୁସି କରିପାରେ। ଏୟାରଟେଲ୍ର 49 ଟଙ୍କିଆ ପ୍ଲାନ୍ କିଣିବା ପରେ ଆପଣ ଏକ ଦିନ ପାଇଁ ଅନଲିମିଟେଡ୍ ଡାଟା ପାଇପାରିବେ। ଏହାର ଅର୍ଥ ଏହାକୁ କିଣିବା ପରେ ଆପଣଙ୍କୁ ଇଣ୍ଟରନେଟ୍ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ଆପଣ ଘରେ ବସି ଫାଷ୍ଟ ଇଣ୍ଟରନେଟ୍ର ଆନନ୍ଦ ଉଠାଇ ପାରିବେ। କମ୍ପାନୀ ଦ୍ୱାରା 20 ଜିବି ଅନଲିମିଟେଡ୍ ଡାଟା ଦିଆଯାଉଛି। ଏହା ପରେ ମଧ୍ୟ ଇଣ୍ଟରନେଟ୍ ଚାଲିବ, କିନ୍ତୁ ସ୍ପିଡ୍ ବହୁତ କମ୍ ରହିବ। ଏହା ଏକ ବଡ଼ ପରିବର୍ତ୍ତନ। ଏହାର ଅର୍ଥ ବର୍ତ୍ତମାନ ଏହି ପ୍ଲାନ୍ ରିଚାର୍ଜ କରିବା ପରେ ଆପଣ ସହଜରେ ଅନଲିମିଟେଡ୍ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ତଥାପି କିଛି ସମୟ ପରେ ଇଣ୍ଟରନେଟ୍ ଗତି 64 କେବିପିଏସ୍କୁ ହ୍ରାସ ପାଇବ। ଯଦି ଆମେ ପୂର୍ବର କଥା ହେବା, କେବଳ 6 ଜିବି ଫାଷ୍ଟ ଇଣ୍ଟରନେଟ୍ ଉପଲବ୍ଧ ଥିଲା। ଏକ ଦିନର ବୈଧତା ବ୍ୟତୀତ ବର୍ତ୍ତମାନ ଏହି ସୁବିଧା ମଧ୍ୟ ଏଥିରେ ଉପଲବ୍ଧ ହେବାକୁ ଯାଉଛି। ପ୍ରକୃତରେ କମ୍ପାନୀ ଏହାର ଉପଭୋକ୍ତା ଆଧାର ବୃଦ୍ଧି ଲକ୍ଷ୍ୟରେ ଏହି ପରିବର୍ତ୍ତନଗୁଡ଼ିକ କରିଛି। Bureau report, ରାଇସିଙ୍ଗ ଓଡ଼ିଶା।